ନୂତନ ସରପଞ୍ଚ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଶତାଧିକ କର୍ମୀ ନେଇ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ 280 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ଲାଭ କରିଥିଲେ। ନିର୍ବାଚନରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଅଧୁରା କାମଗୁଡ଼ିକୁ ପୂରା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ପଞ୍ଚାୟତର ସମସ୍ତ ଭୋଟର ଭାଇ ଓ ଭଉଣୀମାନେ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇଥିବାରୁ ଚିରଋଣୀ।
ଆପଣଙ୍କ ପରିଚୟ?
ପ୍ରଥମ ପରିଚୟ ଦେବା ପୂର୍ବରୁ ବାଇସିଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ମୋର ପ୍ରଣାମ। ମୋର ପରିଚୟ ହେଲା ବାଇସିଙ୍ଗା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ସାହୁ।
ଆପଣ ଯେଉଁ ବିପୁଳ ସଂଖ୍ୟାରେ ଲୋକ କି ଆପଣଙ୍କ ପଞ୍ଚାୟତବାସୀ ଆପଣଙ୍କୁ ବିଜୟ କରିଛନ୍ତି, ପଞ୍ଚାୟତବାସୀ ଆପଣ କ'ଣ ରଖିଛନ୍ତି? ପଞ୍ଚାୟତବାସୀ ପାଇଁ କ'ଣ ସୁବିଧା ରଖିଛନ୍ତି, କ'ଣ କରିବେ ଆପଣ?
ସୁବିଧା ତ ବିକାଶ ଦିଗରେ ଆଗେଇବାକୁ ଚେଷ୍ଟା କରିବି। ଗରିବ ଲୋକମାନଙ୍କର ପାଇଁ ଭତ୍ତା ବା ଘର, ରାସ୍ତାଘାଟ, ପାନୀୟ ଜଳ ଯୋଗାଣ ପାଇଁ ଚେଷ୍ଟା କରିବି। ଘରେ ଘରେ ପାଣି ପହଞ୍ଚାଇବା ପାଇଁ ସରକାରଙ୍କ ବା ପ୍ରଶାସନ ସ୍ତରରେ ପହଞ୍ଚି ସେମାନଙ୍କ ଆପତ୍ତି ଅଭିଯୋଗ କରି ଗରିବ ଲୋକମାନଙ୍କ ସେବା କରିବି।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।